କଳା ମଚମଚ ପିଚୁ ରାସ୍ତା, ରାଜ୍ୟ ରାଜପଥରେ ଗରିବର ନଗ୍ନ ଚିତ୍ର। ହ୍ୱିଲ ଚେୟାରରେ ଦିବ୍ୟାଙ୍ଗ ପୁଅ ଆଉ ପଛପଟେ ହ୍ୱିଲ ଚେୟାରକୁ ଠେଲି ଠେଲି ନେଉଛନ୍ତି ଦେଖିପାରୁନଥିବା ଭିନ୍ନକ୍ଷମ ବାପା। ଉଭୟ ଭିନ୍ନକ୍ଷମ ବାପା ପୁଅଙ୍କର ଇଏ ଅଧିକାର ପାଇଁ ଲଢ଼େଇ। ଏମିତି 15 କିଲୋମିଟର ଯାତ୍ରା କରିଥିଲେ ଏମାନେ। ଉଦ୍ଦେଶ୍ୟ ପଡ଼ିକାର୍ଡରେ ପରିବାରର ବାଦ୍ ପଡ଼ିଥିବା 4 ଜଣଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। କାରଣ ସରକାରଙ୍କ ଟଙ୍କିକିଆ ଚାଉଳ ହିଁ ଏମାନଙ୍କ ସାହାରା। ପେଟ ଭୋକ ପାଇଁ ପରିବାରର ଅନ୍ୟମାନେ ଦାଦନ ଯାଇଛନ୍ତି। ଘର ଜଗିଛନ୍ତି ବାପ ପୁଅ। ମିଳୁଥିବା ଚାଉଳ ବି ନିଅଣ୍ଟ। ଭିନ୍ନକ୍ଷମ ବାପା ଜଣକ ହେଉଛନ୍ତି ବେଲପଡ଼ା ବ୍ଲକ ହଟକଟ ଗାଁର ସେବାର ଖମାରୀ। ଆଖିକୁ ଦେଖାଯାଏ ନାହିଁ। ଆଉ ଭେଣ୍ଡିଆ ପୁଅ ଭୀଷ୍ମ ଖମାରୀ ଚାଲିପାରନ୍ତି ନାହିଁ କି ଭଲରେ କଥା କହିପାରନ୍ତି ନାହିଁ। ବାସ୍ ପଞ୍ଚାୟତରେ ଗୁହାରି କରି କରି ଥକିଗଲେଣି। ତେଣୁ 15 କିଲୋମିଟର ଦୂର ବ୍ଲକକୁ ଯାଇ ନିଆରା ପ୍ରତିବାଦ କରିବା ଏବେ ଚର୍ଚ୍ଚାରେ। ଅବଶ୍ୟ ବିଡିଓ କଥା ଦେଇଛନ୍ତି, ଅନ୍ୟ ପରିବାର ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଇଦେବୁ। କିନ୍ତୁ ପ୍ରଶ୍ନ, ଏତେ ଦିନ କାହିଁକି, କ'ଣ ପାଇଁ କରିନଥିଲେ? ପରିବାର ଦାଦନ ଯିବାରେ ଦାୟୀ କିଏ?
ମୋର ପୁଅକେ ମୁଇଁ ଏଭଳିଆ ମାଗି ଯାଚି କରି କେତେ ଖୁଆମି ବୋଲିକରି ବେଲପଡ଼ା ଯାଉଛେ। କିଛି କିଛି ହେଲେ ଗଭର୍ଣ୍ଣମେଣ୍ଟ ନୁରି ନୁରା କରି ଲୋକକେ ଦଉଛେ। ମୋର୍ ଭଳିଆ ନିରୀହ କେ ହେଲେ କିଛି ବିଚାର କରବା ହେଲେ କେଁ ବୋଲିକରି ଏଇଟା ବେଲପଡ଼ା ବ୍ଲକକେ ଯାଉଛେଁ। ସପ୍ଲାଇ ଅଫିସର ନିକେ ଟିକେ ଜଣାମି ବୋଲିକରି, ବିଡ଼ିଓ ନିକେ ଟିକେ ଜଣାମି ବୋଲିକରି। ମୋର୍ ଚାରିଟା ନାତିର୍ ଚାଉଲ୍ ନି ମିଲବାର୍ ଯେ ସେ ଚାଉଲ୍ ଚୁଲା କିଛି ମିଲବା ହେଲେ କେଁ ବୋଲିକରି ଏନ୍ତା ପରିତ୍ରାଣ ହେମୁ ବୋଲିକରି ବିଚାର କରୁଛେଁ ବୁଆ। ମୁଇଁ ତ ବୁଢ଼ା ହେଇଗନି, ଇଛନ୍ ମୋର୍ ବଫୁ ନେଇନା, ଏକ ନେଇନା, କେତେ ମାଗି ମାଗି କରି ଖୁଆମି ବୋଲିକରି ଏଇଟା ବ୍ଲକକେ ଟିକେ ବାହାରୁଛେ ବୁଆ। ଚାରିଟା ନାତି ମୋର୍ ନେଇ ପାଇବାର୍ ଚାଉଲ୍।
ବେଲପଡ଼ା ଚାରିଟା ନି ପାବାର କେନି ଚମର ଚର ପାବାର କି ଯୋଉଛନ୍ତି।
କାଣା ପାଇବାର୍ ଲାଗି?
ଚାର ଚାର ଲଗେ କାରା ଯେ ନି হয় ପରେ।
ହାଁ?
ବେଲପଡ଼ା ଯିବୁ ପରା, ବେଲପଡ଼ା।
କାହାକେ ଭେଟବାର୍ ଲାଗି ଯାଉଛ ଏଇଟା?
ଭିଡ଼ିଓ।
ହଁ, କାଣା ବୋଲବ ଭେଟଲେ?
ବେଟରେ ବନବି ସାଇକେଲ କମି କେନ ନା ଗୋଡ଼ ସାହାଯ୍ୟ କେନ ନା।
ପଞ୍ଚାୟତରୁ ଆଜି ଦୁଇ ଜଣ ଆସିଥିଲେ, ବାପ ପୁଅ ଯେନ୍ କହୁଛନ୍। ତାଙ୍କର ଅଲରେଡ଼ି NFSAରେ କାର୍ଡ଼ଟା ଅଛି ଆଉ ସେଥିରେ ସେମାନେ ଡ୍ରାଏ ରାସନ ପାଉଛନ୍। କିନ୍ତୁ ଯେନ୍ ଦୁଇ ଜଣ ଛାଡ଼ି ହେଇଛନ୍ କହୁଛନ୍, ସେମାନଙ୍କୁ ଆମେ ଯେତେବେଳେ ଆମର NFSA ସାଇଟ୍ଟା ଖୋଲବା, ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କର୍ମୁ। ତାର ବାଦ ସେମାନେ ଅଲରେଡ଼ି ମଧୁବାବୁ ପେନ୍ସନ୍ ଭତ୍ତା ପାଉଛନ୍ ଆଉ ଆଜି ଆମେ ତାଙ୍କୁ ଟ୍ରାଇସାଇକେଲ ଗୋଟେ ବି ପ୍ରୋଭାଇଡ଼ କରିଛୁ। ଆଉ ତାଙ୍କୁ ଆମେ 2 ଦିନ ଆଗରୁ ମଧୁବାବୁ ପେନ୍ସନ୍ ଭତ୍ତା ଦେଇସାରିଛୁ ଆଉ ଆଜି ତାଙ୍କୁ ଡ୍ରାଏ ରାସନ କିଛି ଦିଆହେଇଛି। ଯେହେତୁ ଏବେ ଆମର NFSAରେ ସାଇଟ୍ଟା ନାଇଁ ଖୋଲବାର, ଏବେ ଖୋଲିଲା ପରେ ତାଙ୍କୁ ଯଦି ଇନକ୍ଲୁଡ଼ କରାଯାଇ ପାରବା ବୋଇଲେ ଆମେ ନିହାତି ଇନକ୍ଲୁଡ଼ କର୍ମା।
ଗରିବ ଗୁରୁବାଙ୍କ ସୁବିଧାରେ ମାଗଣା ରାସନ ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି। ଆଇନକୁ ଅବମାନନା କଲେ ଦଣ୍ଡବିଧାନ ରହିଛି। କିନ୍ତୁ ମାନୁଛି କିଏ? ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ପ୍ରାୟ ସବୁଠି ଗରିବ ଗୁରୁବାଙ୍କ ଚାଉଳ ହରିଲୁଟ୍। ଚାଉଳ ହଡ଼ପ ସମ୍ପୃକ୍ତିରେ ସରକାରୀ ବାବୁ। ଆଗରୁ ଗିରଫ ହୋଇ ସରକାରୀ ବାବୁଙ୍କ ଜେଲ୍ ଯିବା ବି ନଜିର ରହିଛି। ଆଇନ କହୁଛି ହିତାଧିକାରୀ ପରିବାରର 5 ବର୍ଷ ଅଧିକ ସମସ୍ତ ସଦସ୍ୟଙ୍କ ନାଁ ପଡ଼ିକାର୍ଡରେ ରହିବ। ମୁଣ୍ଡ ପିଛା 5 କେଜି ଚାଉଳ ପାଇବେ ହିତାଧିକାରୀ। କିନ୍ତୁ ଏଠି ପଡ଼ିକାର୍ଡରେ ପରିବାରର ଅଧା ଲୋକଙ୍କର ନାଁ ନାହିଁ। ତେଣୁ ଖାଦ୍ୟ ସୁରକ୍ଷା ଆଇନରେ ନିଜ ଅଧିକାର ପାଇବାରୁ ବଞ୍ଚିତ ଗରିବ ଗୁରୁବା। ଏହା ଅଧିକାରୀଙ୍କ ଚାଲବାଜି ନା ଆନ୍ତରିକତାର ଅଭାବ? ବାର ବାର ଅଭିଯୋଗ ପରେ ବି କାହିଁକି ଗୁରୁତର ସହିତ ନେଉନାହିଁ ସମ୍ପୃକ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ? ପ୍ରତିକ୍ରିୟା ତ ଦୂରର କଥା, କ୍ୟାମେରା ଦେଖି ପାଟି ବନ୍ଦ କରି ତୁନି ପଡ଼ି ବସିଲେ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ।
ଆଜ୍ଞା, ଆମର ଛୁଆ ପିଲାଙ୍କୁ ଚୁଲ୍ ମିଲବା ନା, ଆମକେ ଦୁଇ ଲୋକ ଚୁଲ୍ ମିଲୁଛେ ଆଜ୍ଞା। ମୁଁ ଏତ୍କି ଦିନ ତ ଗନିନ ପଞ୍ଚାୟତକେ 10 ଥର, 3 ଥର, ଅନେକ ଥର ଗଲା ଯୋଉ ଦେଖୁଛେଁ ଆଜ୍ଞା, ନେଇ ହେଇପାରୁଛେ। ଆଧାର ଲିଙ୍କ ଗଲା କରି ଦେଖୁଛେ, ନେଇ ପାରୁଛେ। ବ୍ଲକ ଗଲା ଥରେ ଦୁଇ ଥର ଗଲା ଗନିନ ଆଜ୍ଞା, ନି ହେବାର। ଆମେ ଦୁଇ ଲୋକ ପାଉଛୁଁ ଆଜ୍ଞା ଚୁଲ୍, 5-5 କେଜି, 10 କେଜି ଚୁଲ୍ ପାଉଛୁଁ ଆଜ୍ଞା। ଆମେ କେନ୍ତା ଏଇଟା ମାସେକେ ଆମେ ଚଲି ପାରମୁ ଆଜ୍ଞା? ତୁମେ ଆଜ୍ଞା, ଆମେ 6 ଲୋକ ଅଛୁ ଆଜ୍ଞା, ଆମେ 4 ଲୋକ ନି ପାଇବାର, ଦୁଇ ଲୋକ ପାଉଛୁଁ ଯେ କାଁ କରବ ଆଜ୍ଞା? ସବକେ ତ ଦଉଛେ, ମୁଇଁ ଗଲା ତ କରି ଦେଖୁଛେ ଆଜ୍ଞା, ନି ଦେବା। ମୋର୍ ଛୁଆ କାଜେ ଅନେକ କଥା ଗଲା, ସରକାର ଗଲା ଗୁହାରି କରି ଦେଖୁଛେ, ଅନେକ ଥର ଗଲା ଗନିନ, ପଞ୍ଚାୟତକେ ଗଲା ଗନିନ, ହଁ, ବ୍ଲକକେ ଗଲା ଗନିନ ଆଜ୍ଞା। ସରପଞ୍ଚ ଯାହାକେ ଆଇଲେ ଗଲା ତାହାକେ ଗଲା କହି ଦେଖୁଛେ, ଏନ୍ତା ଏନ୍ତା ଆଜ୍ଞା ଦେଖୁନ୍ ମୋର୍ ଛୁଆ ପିଲାକେ ବୋଲିକରି। ତଥାପି ଆଜ୍ଞା କହି ଦେଖୁଛେ, ତଥାପି ନି ହେଇପାରବାର୍ ଆଜ୍ଞା। ଏଥର ଗଲା କହିନି ନି ହେଇପାରଲା।
ଚାର୍ ମେ ତିନ୍ ମେ ପିଲା କଟି ଯାଇଛୁଁ, ପାଞ୍ଚ ମେ ପିଲା ଅଛୁଁ। ଆମେ ତ ଗରିବ ଲୋକ୍, ଆମର୍ ଜମିନ୍ ନି କି ବାଡ଼ି ନି, ଆରୁ ଚଉଲ୍ ମୁଠେ ଦେଲେ ଆମେ ଖାଉଛୁଁ। ତମେ ନି ଦବ ବୋଲେ କିଏ ଦେବା? ଆମେ ଶୂନ ସୁଖବାସୀ ଲୋକ୍, ଆମର୍ ଘର୍ ନି ଦ୍ୱାର୍ ନି, ଆମେ ତ ନିଷ୍ପତ୍ତି ଗରିବ ଲୋକ୍। ହେ ଚଉଲ୍ ଦୁରା ଲାଗି ତ ଆଶ୍ରା ନ।
3-4 ବରଷ ହେଲାନ ଚୁଲ୍ ଶାଗ୍ ନି ପାଏବା। ତିନ୍ ମେଇ ପିଲା ଦୁଇ ଲୋକର୍ଟା ନି ପାଏବା, ତିନ୍ ମେଇ ପିଲାଟା ନି ପାଏବାର୍, ଦୁଇ ମେଇ ପିଲା ପାଉଛୁଁ ନ ଖାଲି।
କେତେ ଲୋକ ପାଉଛ ଆର୍ କେତେ ଲୋକଟା ନି ପାଇବାର୍? ହୁଁ।
ଆମେ ହେଇ ଚଉଲ୍ ମୁଠେ ଲାଗି ତ ଆଶ୍ରା କରଛୁଁ।
ସରକାର ପାଇଁ ସରକାର, ଗରିବଙ୍କ ପାଇଁ ଯୋଜନା ଆଉ ସ୍ୱଚ୍ଛତା ପାଇଁ 5ଟି। ହେଲେ ଏଇଠି ସିଷ୍ଟମର ପୋଲ୍ ଖୋଲି ଦେଇଛି ପଡ଼ି କାର୍ଡ଼। ସତରେ ପ୍ରତିବାଦ କରୁଥିବା ଏ ବାପ ପୁଅ ଭିନ୍ନକ୍ଷମ ନା ଭିନ୍ନକ୍ଷମ ଆମ ଜଡ଼ ପ୍ରଶାସନ? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।